ନଟିଂହାମ ଟେଷ୍ଟରେ 183 ରନ୍ରେ ଅଟକିଲା ଇଂଲିଶ ବାହିନୀ। ଭାରତୀୟ ବୋଲିଂ ଆଗରେ ଆଣ୍ଠାଇଲା ଇଂଲଣ୍ଡ ଦଳ। ପ୍ରଥମ ଇନିଂସରେ 183 ରନ୍ରେ ଇଂଲଣ୍ଡ ଟିମ୍ ଅଲ୍ ଆଉଟ୍ ହୋଇଛି। ଇଂଲଣ୍ଡ ଦଳ ପକ୍ଷରୁ ଅଧିନାୟକ ଜୋ ରୁଟ୍ ସର୍ବାଧିକ 64 ରନ୍ ସଂଗ୍ରହ କରିଛନ୍ତି। ଦଳର 6 ଜଣ ବ୍ୟାଟ୍ସମ୍ୟାନ୍ ଦୁଇ ଅଙ୍କ ଛୁଇଁ ପାରିନଥିଲେ। ଭାରତ ପକ୍ଷରୁ ଜସପ୍ରୀତ ବୁମରା ସର୍ବାଧିକ 4ଟି ୱିକେଟ୍ ହାସଲ କରିଛନ୍ତି। ମହମ୍ମଦ ସାମି 3ଟି ୱିକେଟ୍ ନେଇଥିବା ବେଳେ ଶାର୍ଦୁଲ ଠାକୁର 2 ଏବଂ ସିରାଜ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ତ ନଟିଂହାମ ଟେଷ୍ଟରେ 183 ରନ୍ରେ ସୀମିତ ରହିଛି ଇଂଲଣ୍ଡ ଟିମ୍। 183 ରନ୍ରେ ଅଲ୍ ଆଉଟ୍ ହୋଇଛି ଇଂଲଣ୍ଡ ଟିମ୍। ଭାରତୀୟ ବୋଲିଂ ଆଗରେ ଆଣ୍ଠେଇଛି ଇଂଲଣ୍ଡ ଦଳ। ଏକଦମ ଶୃଙ୍ଖଳିତ ବୋଲିଂ କରିଥିଲେ ଭାରତୀୟ ବୋଲର, ମାପିଚୁପି ବୋଲିଂ କରିଥିଲେ। ପ୍ରଥମ ଇନିଂସରେ 183 ରନ୍ରେ ଇଂଲଣ୍ଡ ଟିମ୍ ଅଲ୍ ଆଉଟ୍ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ। ସହିତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। କେମିତି ଦେଖିବେ, 183 ରନ୍ରେ ବର୍ତ୍ତମାନ ଇଂଲଣ୍ଡ ସୀମିତ ରହିଛି, ଶୃଙ୍ଖଳିତ ବୋଲିଂ କରିଛନ୍ତି ଭାରତୀୟ ବୋଲର?
I think ବହୁତ ଭଲ ବୋଲିଂ କରିଛନ୍ତି, ଚେକ୍ କରିଛନ୍ତି ଇଂଲଣ୍ଡକୁ। ବଟ୍ ଆମକୁ ଆଉ ଗୋଟେ ନିଶ୍ଚୟ ଗୋଟେ ଭାବିବା କଥା କି ସେ ବଲ୍ଟା ବହୁତ ସୁଇଙ୍ଗ ହଉଛି। ତେଣୁ ଇଂଲଣ୍ଡର ବି ବୋଲର ମାନେ ବହୁତ ଭଲ ବୋଲର ଅଛନ୍ତି, ପର୍ଟିକୁଲାରଲି ଜେମ୍ସ ଆଣ୍ଡରସନ ଆଣ୍ଡ ଷ୍ଟୁଆର୍ଟ। ତେଣୁ ଏଇ ଯୋଉ ସ୍କୋର ଅଛି, ଏଟା ଠିକ ଅଛି, ଭଲ ଅଛି, କିନ୍ତୁ ମତେ ଲାଗୁଛି ଇଣ୍ଡିଆନକୁ ବି ବହୁତ ଟଫ୍ କମ୍ପିଟିସନ କରିବାକୁ ପଡିବ। ତ ମତେ ଲାଗୁଛି ଏଇଟା ଇଭେନଲି ପୋଷ୍ଟ ଅଛି, ରେଜଲ୍ଟ ଓରିଏଣ୍ଟେଡ ମ୍ୟାଚ୍ ଅଛି। ତେଣୁ ଏଇଟା ପର୍ଟିକୁଲାରଲି ଯାହା ଫୋର୍ଥ ଡେ କି ଫିଫ୍ଥ ଡେ ରେ ଜଣା ପଡିବ କି ଆଜ ଫାର ଆଜିକା ଯଦି ଦେଖିବୁ, ଆଜିକା ଯୋଉ ଖେଳ ହେଇଛି, ଅଫକୋର୍ସ ଆମର ଯୋଉ pace bowler, particular pace bowler extremely beautiful, excellent bowling କରିଛନ୍ତି।
ଓକେ, ଆମେ ଦେଖିଲେ ପୁରା ମ୍ୟାଚ୍ରେ ଭାରତୀୟ ବୋଲର ଏକଦମ ଶୃଙ୍ଖଳିତ ବୋଲିଂ କଲେ। 183 ରନ୍ରେ ଇଂଲଣ୍ଡ ଦଳ ସୀମିତ ରହିଛି। ସେତୁ ଅଗ୍ରୱାଲ, ବର୍ତ୍ତମାନ ସ୍ଥିତିରେ ଭାରତ କେତେ ରନ୍ କରିବା ଆବଶ୍ୟକତା ରହିଛି?
ଅବଭିୟସଲି ଆମ ପର୍ଟିକୁଲାରଲି ଓପନିଂ ପାର୍ଟନରସିପଟା ନିହାତି ବହୁତ ଭଲ ଦରକାର ଥିଲା। ତେଣୁ ଯଦି ଓପନିଂ ପାର୍ଟନରସିପଟା ଭଲ ହେଇଯାନ୍ତା, ତାହେଲେ ଆମେ ଗୋଟେ ଭଲ ହ୍ୟୁଜ ଟୋଟାଲ କରିପାରିବୁ ଆଉ ସେଟା ବହୁତ ଆଡଭାଣ୍ଟେଜ ହୁଅନ୍ତା। ତାପରେ ଆମେ ଇଂଲଣ୍ଡକୁ ପ୍ରେସର କରିପାରିବୁ। ସେଥିପାଇଁ ଆମେ ଗୋଟେ ଏକ୍ସପିରିଏନ୍ସ କେଏଲ ରାହୁଲକୁ ରଖିଛୁ। ଆମେ ଆଶା କରୁଛୁ କି ଯେ ସେ ଭଲ ପରଫରମାନ୍ସ କରିବ ଆଉ ଗୋଟେ ଭଲ ସ୍କୋର ଯଦି ପାଇଲ୍ ଅପ୍ କରିଦେବୁ, ତାହେଲେ ମ୍ୟାଚଟା ଆମ ହାତରେ ରହିବ।
ଓକେ, ବହୁତ ବହୁତ ଧନ୍ୟବାଦ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଏ ସମ୍ପର୍କରେ ସବିଶେଷ ଭାବେ ତାଙ୍କର ମତାମତ ରଖୁଥିଲେ ବା ପ୍ରତିକ୍ରିୟା ଦେଉଥିଲେ। 183 ରନ୍ରେ ଇଂଲଣ୍ଡ ଦଳ ସୀମିତ ରହିଛି। ଶୃଙ୍ଖଳିତ ବୋଲିଂ କରିଛନ୍ତି ଭାରତୀୟ ବୋଲର ଏବଂ ବର୍ତ୍ତମାନ ସମୟରେ ଦେଖିବାର କଥା ଭାରତୀୟ ବ୍ୟାଟ୍ସମ୍ୟାନ୍ କେମିତି ରନ୍ ସଂଗ୍ରହ କରୁଛନ୍ତି, କେମିତି ମ୍ୟାଚ୍କୁ ଆଗକୁ ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ପୁଣି ଥରେ ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଏ ସମ୍ପର୍କରେ ଆଲୋଚନା କରୁଥିଲେ।